ହେଉଛି ଆଦିବାସୀ ଗାଁ ସାଲିଆସାହିର ଚିତ୍ର, ଯେଉଁଠିକି ଜଣେ ଟଲି ଭାଇ ତ ତାଙ୍କର ଘର ପଡ଼ିଯାଇଛି। ଆଉ ସିଏ ନିଜେ ଟଲି ବୋହୁଛନ୍ତି। ତାଙ୍କ ଘର ଆଜି ଦେଖିବା। ଇଏ ହେଉଛି ତାଙ୍କର ଚଲାପଥ, ଘରକୁ ଯିବା ଦେଖିବା। ଏ ତାଙ୍କ ଘର ଭାଙ୍ଗି ଯାଇଛି ସବୁ। ଇଏ ଦେଖନ୍ତୁ ତାଙ୍କର ଘର, ଦୁଇ ଜଣ ବୁଢ଼ା ବୁଢ଼ୀ ଏଠି ରହୁଛନ୍ତି। ଆଜି ୟାଙ୍କର ଘର ପଡ଼ିଯାଇଛି। ଇଏ ଜଣେ ଟଲିବାଲା, ଯିଏକି ଘରେ କିଛି ନାହିଁ ୟାଙ୍କର। ଇଏ ଦେଖନ୍ତୁ, ମୁଁ ଦେଖାଉଛି ୟାଙ୍କର ଘର, ମାଟି କାନ୍ଥ, ମାଟି କାନ୍ଥ ଘର, ଚାଳ କିଛି ନାହିଁ, ଘରେ କିଛି ନାହିଁ। ଦେଖନ୍ତୁ ଇଏ ଚାଳ ଘର, ଘରେ ଲାଇଟ୍ ଟିକେ ଲାଗିଛି। ଘରେ ଦେଖନ୍ତୁ କିଛି ନାହିଁ ୟାଙ୍କର, ଗୋଟେ ଛୋଟିଆ ଗ୍ୟାସ୍, ଦିଖଣ୍ଡ ହଣ୍ଡା ଚୁଲି, ଏଇ ଯେଉଁ ରସ, ଆଉ କିଛି ନାହିଁ। ଘରର କାନ୍ଥଟି ପୁରା ପଡ଼ିଯାଇଛି। ଏ କାନ୍ଥ ପଡ଼ି ଆଙ୍କର ପୁରା ଘର ଭାଙ୍ଗି ଯାଇଛି। ଇଏ ହେଉଛି ସାଲିଆସାହି ଆଦିବାସୀ ଚିତ୍ର। ହେଉଛନ୍ତି ଏ ଘରର ମାଲିକ। ଆଜ୍ଞା, କେତେ ଦିନ ହେଲା ଏ ଆଦିବାସୀ ଗାଁରେ ରହିଲେଣି? ଆପଣଙ୍କ ନାଁ କ'ଣ?
ନିର୍ମଳା ନାୟକ।
ନିର୍ମଳା ନାୟକ। ଏ ସାଲିଆସାହିରେ କେତେ ବର୍ଷ ହେଲା ରହିଲେଣି?
ମୋର ଏହାର 40-45 ବର୍ଷ।
40-45 ବର୍ଷ ହେଲାଣି। ୟାଙ୍କର ମାଟି କାନ୍ଥରୁ ଦେଖି ଆପଣ ଜାଣିପାରୁଥିବେ ଏ 40-45 ବର୍ଷର ବାସିନ୍ଦା। କ'ଣ କାମ କର?
ମୁଁ ଜେନ୍ସ କାମ କରୁଛି।
ବିଏମସିରେ କାମ କରୁଛନ୍ତି।
ଆଉ
ଆପଣ କ'ଣ କାମ କରନ୍ତି?
ମୁଁ ଟଲି ଚଲାଉଛି।
ଆଜି ଏ ଘର ପଡ଼ିଗଲା ବର୍ଷାରେ।
ବର୍ଷାରେ।
ଆଉ ସରକାରକୁ କ'ଣ ସାହାଯ୍ୟ ମାଗିବେ?
ହଁ।
କ'ଣ କହିବେ?
ସେଇଟା ମାଗିବେ ହେଲେ ଆପଣଙ୍କର କଥା।
ଆମେ କହି
ତାଙ୍କର ଘର ନାହିଁ, ଦେଖନ୍ତୁ ଚାଳ ତ ନାହିଁ, ଜରି ପକେଇକି ଅଛନ୍ତି। ଆଜି ତାଙ୍କ କାନ୍ଥ ପଡ଼ିଯାଇଛି, ପାଣି ପଡ଼ିକି ବେସାହାରା ହେଇଯାଇଛନ୍ତି ଆଜି ଏ ଆଦିବାସୀ ଗାଁର ବୁଢ଼ାବୁଢ଼ୀ।
ସୁକାନ୍ତ ନାୟକ।
କେତେ ଦିନ ହେଲା ଏ ଆଦିବାସୀ ଗାଁରେ ରହିଲେଣି?
40 ବର୍ଷ।
40 ବର୍ଷ।
40 ବର୍ଷ ହେଲା ରହିଲେଣି। କ'ଣ କାମ କର?
ଏଇ ଟଲି ଚଲାଉଛି।
ଆଜି ଆପଣଙ୍କର ଘର କାନ୍ଥ ପଡ଼ିଯାଇଛି?
କାନ୍ଥ ପଡ଼ିଯାଇଛି।
ଅତ୍ୟଧିକ ବର୍ଷା ଯୋଗୁଁ କାନ୍ଥ ପଡ଼ିଯାଇଛି।
ପଡ଼ିଯାଇଛି।
ସରକାରକୁ କ'ଣ କହିବେ?
ଯାହାହେଲେ ସାହାଯ୍ୟ କରିବେ।
ସାହାଯ୍ୟ କରିବ।
ଇଏ ସାହାଯ୍ୟ ମାଗୁଛନ୍ତି, ତ ତାଙ୍କର ଘର ପାଇଁ କିଛି ସାହାଯ୍ୟ କରନ୍ତୁ। ଇଏ ଠାକୁର ଘର ରଖିଥିଲେ, ଏଇଠି ସବୁ ପଡ଼ିଯାଇଛି। ୟାଙ୍କର ଘର ପୁରା କାନ୍ଥ ଭାଙ୍ଗି ଯାଇଛି।
ଏପଟଟା ବି।
ଏପଟଟା ବି ଭାଙ୍ଗି ଯାଇଛି। ଘରର ଅବସ୍ଥା ଆପଣ ଦେଖିପାରୁଥିବେ। ସୁକାନ୍ତ ନାୟକଙ୍କ ଘର, ଯେଉଁ ଘରେ ମୁଁ ଛିଡ଼ା ହେଇଛି, ଚାଳ ଦେଖୁଛନ୍ତି କେଉଁ ପ୍ରକାର। ବହୁତ ଦିନର ଏ ଘର, ୟାଙ୍କର ଏ କାନ୍ଥ ପଡ଼ିଯାଇଛି। ଏ ଦେଇଛନ୍ତି ଦେଖନ୍ତୁ ଏ ଆଡ଼ୁଖା, ଏ ପୁରା କାନ୍ଥ, ମାଟି କାନ୍ଥଟା ତାଙ୍କର ପୁରା ପଡ଼ିଯାଇଛି। ଏ ଆଡ଼ୁଖା ଦେଇକି ଅଛନ୍ତି। ତାଙ୍କର ଘରର ଟୋଟାଲ ଚିତ୍ର ମୁଁ ଦେଖାଉଛି। ବହୁତ ଦୁଃଖ କଷ୍ଟରେ ଟଲି ବାହିକି ଏ ଭାଇ ଚଳୁଛନ୍ତି। ତେଣୁ ସରକାର ୟାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଅନୁରୋଧ କରୁଛି, ଏ ଭାଇଙ୍କୁ ନ୍ୟାୟ ମିଳୁ ଏବଂ ସରକାର ୟାଙ୍କୁ ସାହାଯ୍ୟ କରନ୍ତୁ।
ମୋର ସେନା ନାତି ମାନଙ୍କୁ ଏମିତି ଶଳା ଗୋଟେ ସରକାର। ଏ ବୁଢ଼ୀ କହିକି ଆସେ। ଏ ବୁଢ଼ୀ ଶଳା ମରି।